କଂଗ୍ରେସ ଦଳ ଏକାଠି ଅଛି, ଏକାଠି ରହିବ, ଏକାଠି ଲଢ଼ିବ ଆଗାମୀ ଦିନରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ଦେଖନ୍ତୁ, ଆଜି ଆପଣ ଦେଖିବେ, ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଏମାନେ ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଏମାନଙ୍କୁ ନିଜର ହାତ ବାରିସି ସଜେଇ ସବୁ ବିରୋଧୀ ଦଳର ନେତାମାନଙ୍କ ଉପରେ ଆକ୍ରୋଶ ରଖି ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ହଠାତ୍ ଆମର ଏ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଥିଲା ରାତି ଅଧରେ। ବିଭିନ୍ନ ବରିଷ୍ଠ ନେତା ତାଙ୍କର ନିଜ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆପଣମାନେ ଦେଖିବେ, 2 ଦିନରୁ 3 ଦିନ ଭିତରେ ସବୁ ବରିଷ୍ଠ ନେତା ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଏଇ ଇସ୍ୟୁକୁ ନେଇ ରାଜରାସ୍ତାରେ ଲଢ଼େଇ କରୁଥିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଦୀର୍ଘ 12 ବର୍ଷ ଧରି ରାହୁଲ ଗାନ୍ଧୀଙ୍କୁ 50 ଘଣ୍ଟାରୁ ଅଧିକ ସମୟ ଜେରା, ମ୍ୟାଡ଼ାମ ଗାନ୍ଧୀଙ୍କୁ 7 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଥିଲା, ସେତେବେଳେ ଦେଶବାସୀ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଛିଡ଼ା ହେଇଥିଲେ। ଆଜି ତାର ଫଳସ୍ୱରୂପ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କ୍ଲିନ୍ ଚିଟ୍ ପାଇଛନ୍ତି। ଆମେ ଦାବି ରଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ପଦବୀରୁ ରିଜାଇନ୍ କରନ୍ତୁ। କାହିଁକି ନା ସମ୍ବିଧାନ ବ୍ୟବସ୍ଥାକୁ ଗୋଡ଼ରେ ଆଡ଼େଇ ଦେଇ ଇଡି, ସିବିଆଇକୁ ତାଙ୍କ ହାତ ବାରିସି ସଜେଇ ଏ କାମରେ ଲଗେଇଛନ୍ତି। ସେ ଚର୍ଚ୍ଚା ହେବା ଦରକାର ଓଡ଼ିଶାରେ। କଂଗ୍ରେସ ଦଳ ଏକାଠି ଅଛି, ଏକାଠି ରହିବ, ଏକାଠି ଲଢ଼ିବ ଆଗାମୀ ଦିନରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ହଠାତ୍ ଆମର ଏ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଥିଲା ରାତି ଅଧରେ। ବିଭିନ୍ନ ବରିଷ୍ଠ ନେତା ତାଙ୍କର ନିଜ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆପଣମାନେ ଦେଖିବେ, 2 ଦିନରୁ 3 ଦିନ ଭିତରେ ସବୁ ବରିଷ୍ଠ ନେତା ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଏଇ ଇସ୍ୟୁକୁ ନେଇ ରାଜରାସ୍ତାରେ ଲଢ଼େଇ କରୁଥିବେ। ଦେଖନ୍ତୁ, ଆଜି ଆପଣ ଦେଖିବେ, ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଏମାନେ ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଏମାନଙ୍କୁ ନିଜର ହାତ ବାରିସି ସଜେଇ ସବୁ ବିରୋଧୀ ଦଳର ନେତାମାନଙ୍କ ଉପରେ ଆକ୍ରୋଶ ରଖି ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଧନ୍ୟବାଦ ଦେବୁ ନ୍ୟାୟାଳୟଙ୍କୁ, ଯିଏ ଗତକାଲି ନ୍ୟାସନାଲ ହେରାଲ୍ଡ କେସ୍ରେ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ସୋନିଆଜୀ ଏମାନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଦୀର୍ଘ 12 ବର୍ଷ ଧରି ରାହୁଲ ଗାନ୍ଧୀଙ୍କୁ 50 ଘଣ୍ଟାରୁ ଅଧିକ ସମୟ ଜେରା, ମ୍ୟାଡ଼ାମ ଗାନ୍ଧୀଙ୍କୁ 7 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଥିଲା, ସେତେବେଳେ ଦେଶବାସୀ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଛିଡ଼ା ହେଇଥିଲେ। ଆଜି ତାର ଫଳସ୍ୱରୂପ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କ୍ଲିନ୍ ଚିଟ୍ ପାଇଛନ୍ତି। ଆମେ ଦାବି ରଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ପଦବୀରୁ ରିଜାଇନ୍ କରନ୍ତୁ। କାହିଁକି ନା ସମ୍ବିଧାନ ବ୍ୟବସ୍ଥାକୁ ଗୋଡ଼ରେ ଆଡ଼େଇ ଦେଇ ଇଡି, ସିବିଆଇକୁ ତାଙ୍କ ହାତ ବାରିସି ସଜେଇ ଏ କାମରେ ଲଗେଇଛନ୍ତି। ସେଥିପାଇଁ I demand the resignation of PM Narendra Modi and Home Minister Amit Shah. ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଘେରାଉ କରିବାକୁ ଆସିଥିଲୁ। ଏଠାରେ ମଧ୍ୟ ସମାନ ଅବସ୍ଥା। ସରକାର ପୋଲିସକୁ ଲଗାଇ ବହୁ ଡିଷ୍ଟାନ୍ସରୁ ଆମ କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ବଳପୂର୍ବକ ଆରେଷ୍ଟ କରି ନେଇଯାଇଛି। କିନ୍ତୁ ଏ ଲଢ଼େଇ ଏଇଠି ବନ୍ଦ ହେବ ନାହିଁ। ଆସନ୍ତାକାଲିଠୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏ ଲଢ଼େଇ ରାଜରାସ୍ତାରେ ଲଢ଼ାଯିବ। ଇଡି, ସିବିଆଇକୁ ମଧ୍ୟ କହିଦେବାକୁ ଚାହୁଁ, ଆପଣ ସରକାରର ହାତ ବାରିସି ସାଜି କାମ କରିବା ବନ୍ଦ କରନ୍ତୁ, ନଚେତ୍ କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଆପଣଙ୍କ ଅଫିସରେ ଆପଣଙ୍କ ଡୋରକୁ ନକ୍ କରିବ ଏବଂ ଜବାବ ମାଗିବ।